ନିଜକୁ ଚାପୁଡ଼ା ମାରିଲେ ଡ୍ରାମା କୁଇନ, କହିଲେ ମୁଁ ଫ୍ରିଜକୁ ଯିବାକୁ ରକ୍ଷା ପାଇଛି, ଯାହାର ଚିତ୍ର ହେଉଛି ଭାଇରାଲ। ବଲିଉଡର ଡ୍ରାମା କୁଇନ ରାକ୍ଷୀ ସାୱନ୍ତ ତାଙ୍କ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ପ୍ରତିଦିନ ସେ ସ୍ୱାମୀଙ୍କ ନାଁରେ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ନିକଟରେ ରାକ୍ଷୀଙ୍କ ଏକ ଚିତ୍ର ଭାଇରାଲ ହୋଇଛି। ଚିତ୍ରରେ ରାକ୍ଷୀ ନିଜକୁ ଚାପୁଡ଼ା ମାରୁଥିବାର ନଜର ଆସିଛନ୍ତି। କାନ୍ଦି କାନ୍ଦି ରାକ୍ଷୀ କହିଛନ୍ତି, ମୁଁ କାହିଁକି ତାଙ୍କୁ ବିଶ୍ୱାସ କରି ଭଲ ପାଉଥିଲି? ମୁଁ ଏହା କରିବା ଉଚିତ ନଥିଲା। ମୁଁ ଫ୍ରିଜକୁ ଯିବାକୁ ରକ୍ଷା ପାଇଛି, କାରଣ ଆଦିଲ ମୋତେ ହତ୍ୟା କରିବା ସମସ୍ତ ଯୋଜନା କରିଥିଲେ। ନିକଟରେ ରାକ୍ଷୀ ସ୍ୱାମୀ ଆଦିଲଙ୍କ ବିରୋଧରେ ଶାରୀରିକ, ମାନସିକ ଏବଂ ଠକେଇ ଅଭିଯୋଗ ଆଣି ଜେଲକୁ ପଠାଇଛନ୍ତି। ଅନ୍ୟପକ୍ଷରେ ରାକ୍ଷୀ ଆଦିଲଙ୍କୁ ଭେଟିବା ପାଇଁ ନିକଟରେ ଜେଲ୍ ଯାଇଥିଲେ। ସେଠାରେ ଆଦିଲ ତାଙ୍କୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ରାକ୍ଷୀଙ୍କ ଅଭିଯୋଗ ଅନୁଯାୟୀ ଆଦିଲ ଜେଲ୍ ଭିତରେ ବହୁତ ବଡ଼ ଡନ୍କୁ ଭେଟିଥିବା କହିଛନ୍ତି। 2019ରେ ରାକ୍ଷୀ ଆଦିଲଙ୍କ ପ୍ରେମରେ ପଡ଼ିଥିଲେ। 8 ମାସ ପୂର୍ବେ ରାକ୍ଷୀ ନିଜ ଧର୍ମ ପରିବର୍ତ୍ତନ କରି ଆଦିଲଙ୍କୁ ବିବାହ କରିଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।